ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁ ବାଗର୍ତ୍ତି, ସମସ୍ତଙ୍କୁ ଜୁହାର। ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ସୋହେଲାନିକେ। ଇନ ପାର୍ବଣ, ଅର୍କେଷ୍ଟ୍ରା, ରାମଲୀଳା ଏନ୍ତା ସବୁ ହଉଛେ। ଆସୁନ ଦେଖମା ଇ ଖବରନେ। ଆପଣମାନେ ଦେଖିପାରୁଥିବେ, ମା ଗୌରୀ ଦେବୀଙ୍କର ପୂଜାରେ ହଜାର ହଜାର ଭକ୍ତ ଭିଡ଼ ଲାଗି ରହିଛନ୍, ମାଙ୍କର ଦର୍ଶନ ନଉଛନ୍।
ये नौजवान के उपस्थित ईश्वर महतो की 12 दिन।
ଚାଲୁନ୍, ଏବେ ଅଣ୍ଟା ଭିଡ଼ମା ଟିକେ ଆର୍ ଅଣ୍ଟାକେ ହଲାମା ଟିକେ ଆର୍ ସମ୍ବଲପୁରୀର ତାଲେ ତାଲେ ନାଚି ଉଠମା।
ଜଣା ପରେ କାଣା ଅଛି?
ଆରେ ପିଅ।
ନା ଜଣା।
କାଣା?
ଏ କାଣା ଗୋ, ଏଇଟା ପେଟ୍ରୋଲ ତୁମେ ଦେଖୁଛ, ଏଇଟା କାଣା ତୁମେ କହୁଛ?
ପେଟ୍ରୋଲ?
ତୁମେ ଡାକ୍ତର କି କାଣା ବୟ ହେ?
ଆରେ।
10,000, ତୁଇ ସେ 500 ଟଙ୍କା ଦେଇକିରି ପଳେଇ ଆଇଲୁ। ଆରେ ପେଟ୍ରୋଲ ଦେଇଦେଲେ ଯେ କେନ୍ତା ହେଟା ଖାଇପାରବୁ କାଁ ହେଟା?
ଅଛି।
ଦେଖ ତ ଆଜ୍ଞା।
କାଣା?
ଆଜ୍ଞା, ମୋର ବେମାର ହେଇছে ଆଜ୍ଞା। ବେମାର ନାଇଁ, ମୋର ଏଇଟା ନାଇଁ ଦିଶବାର ଆଜ୍ଞା, କିଛି ନାଇଁ ଦିଶବାର।
ଦେଖ, ତମର ଆଖି କାଣା ଅଛି ଦେଖମା। ଇ ବୁଆ।
ପୋକ ପଡ଼ିଯାଇଛେ ଭେଲ।
ସଥେ ତ ନାଇଁ ଦିଶବାର।
ଦେଖ।
ଏ ତ ସେ ତାର ସାଙ୍ଗେ ସାଙ୍ଗ ହେଇକରି କଥା ହଉଥିଲା ନା?
ହଁ।
ଏଇଟା ସେ ଲୋକଟା ଏ।
ହଁ।
ଦେଖ।
ହଁ। ଆନ, ସେ 10,000 ଟଙ୍କା ଦେଇ ଦଉଛି।
ହଁ, ଦିଅ ଦିଅ।
କେନେ ପଳେଇ ବୁଲା ଗଲ କେ?
ଏଇ ଚୈତୁ।
ଏଟା କେନ୍ତା ଟିକେ ଛୋଟ ଛୋଟ ଅଛେ।
କାଣା କି?
ତୁମର ଛୋଟ ଛୋଟ କେନ୍ତା ଦିଶୁଛେ?
ନାଇଁ, ଇହାଦେ ଚେଞ୍ଜ ହେଇଯାଇଛେ ତ, ହେଥିର୍ ଲାଗି ବୋଲି କରି।
ଯେ ଆଜ୍ଞା।
ହଁ।
ମା କସମ, ଏଟା 100 ଟଙ୍କା।
ହବ, ତୁଇ ଏଟା 100 ଟଙ୍କିଆ ବୋଲି ଜାଣିଲୁ।
ଏଇ ବର୍ଷ ଆସିକରି ଆପଣଙ୍କୁ ସୋହେଲାକେ କେନ୍ତା ମଜା ଲାଗୁଛି?
ଆଜ୍ଞା, ମୁଇଁ ଆଜିକେ ମୋତେ 8-9 ବର୍ଷ ହେଉଥିଲା, 9 ବରଷ ହେଉଥିଲା। ଆର୍ ଏଇ ସୋହେଲାକେ ଫାର୍ଷ୍ଟ ଷ୍ଟେଜ୍
ରୁଦ୍ର ଚୌକି ଖସରା। ରୁଦ୍ର ଚୌକି ଖସରା।
ଆର୍ ସମ୍ବଲପୁରୀ ଡ୍ୟାନ୍ସ
ରୁଦ୍ର ଚୌକି ଖସରା ଟିକେ।
ଆରୁ ଏଇ ଜାଗାରେ ମୁଇଁ ତାମାନେ ଏନ୍ତା ଲାଗୁଛି, ଏଇ ମାଟିରେ ଏନ୍ତା ଗୋଟେ ଜିନିଷଟେ ଅଛେ, ଏଇ ସୋହେଲା ଲାଗି ବୋଲିକିରି ମୋର୍ ମନ ଏତେ ମାନେ ଇଏ ହେଲା ଯେ ଆଜ ମୁଇଁ ସମସ୍ତଙ୍କର ଚରଣ ତଳେ ମୁଁ ଉପସ୍ଥିତ ହେଇପାରୁଛି। ଆର୍ ସୋହେଲାରେ ପ୍ରକୃତରେ ମୁଁ ପଶ୍ଚିମ ଓଡ଼ିଶା ସବୁ ବୁଲିନି, ସବୁ ଦୁର୍ଗା ପୂଜା, ସବୁ ଗଣେଶ ପୂଜା ଆର୍ ଇଏ ସବୁ ବୁଲି ଆସିଛେ। ଲେକିନ୍ ସତ୍ କଥା କହିମି ଆଜ୍ଞା, ପଶ୍ଚିମ ଓଡ଼ିଶାରେ ସୋହେଲା ମିତାଲ ଦୁର୍ଗା ପୂଜା ଯେନ୍ ଟାଇପ୍ର ପ୍ରୋଗ୍ରାମ୍ ମାନେ ହଉଛନ୍, ମୁଁ କେନ୍ସି ପ୍ରୋଗ୍ରାମ୍ ନାଇଁ।
ତ ଆପଣ ଯେନ୍ କୋଭିଡ କଟକଣା 2 ବରଷ ଧରି ପୂଜା ପାଠ ନାଇଁ ହଉथे, ଇ ବର୍ଷ ଯେହେତୁ ହଉଛେ, ତ ଆପଣ ସେ ବିଷୟରେ କାଣା କହିବା ଚାହୁଁଛନ୍?
ଆଜ୍ଞା। ସେଟା ତ କହୁନ ଆଜ୍ଞା, ସେଟା ତ ବିଧାତାର ଇଏ, 2 ବରଷ ସେଟା ବନ୍ଦ ହେଇଗଲା। ଆର୍ ସେତେବେଳେ ମୁଇଁ ବୋଲି ନୁହେଁ, ସାରା ଓଡ଼ିଶାର କଳାକାର, ସାରା ଭାରତର କଳାକାର, ଗାଡ଼ି ମଟର, ଲୋକ ବହୁତ ବହୁତ କଷ୍ଟ ପାଇଛନ୍। କିନ୍ତୁ ଆମର କଳାକାରମାନଙ୍କ କିଛି ତ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ହେଲ୍ପ କରିছে, ଲେକିନ୍।
କଳାକାରମାନଙ୍କର କିଛି ହେଲ୍ପ ନାଇଁ। ଆମେ ସେ ଟୁଙ୍ଗି ଭିତରେ ଢୁକି ଯାଇଥିଲୁ। ଯେତେବେଳେ 2 ବର୍ଷ ପରେ ଯାଇକରି ବାହାରିଛୁ ଯେ ଆଜ ଆପଣମାନେ ଆମକୁ ଦେଖିପାରିଛୁ, ବଞ୍ଚିଛୁ ବୋଲି ଦେଖିପାରିଛୁ। ବାସ୍ ଏତିକି କହୁଛୁ ଯେ ଭଗବାନଙ୍କର ଆଶୀର୍ବାଦ ବୋଲିକିରି ଆମେ ବଞ୍ଚିକିରି ଆଜି ଇ ଷ୍ଟେଜ୍ରେ, ସୋହେଲା ଷ୍ଟେଜ୍ରେ ଠିଆ ହେଇକରି ପ୍ରୋଗ୍ରାମ।